ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ ଆଉ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକକୁ ନିଯୁକ୍ତି ଦେବେ ସରକାର। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ପାଇଁ ହୋଇଛି ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ନୋଟ୍ ଦେଇ ଭୋଟ ଦେଲେ ରୁଜୁ ହେବ ମାମଲା। ଭୋଟ ବଦଳରେ ଲାଞ୍ଚ ମାମଲାରେ ସାଂସଦ ଏବଂ ବିଧାୟକଙ୍କୁ ଆଇନଗତ ସୁରକ୍ଷା ଉପରେ ଲାଗିଲା ରୋକ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ ଏବଂ ଶିଳାନ୍ୟାସ। ଚଣ୍ଡିଖୋଲରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ। ଉତ୍ସାହିତ ରାଜ୍ୟ ବିଜେପି ନେତା ଏବଂ କର୍ମୀ। ଭୁବନେଶ୍ୱରରୁ ଚଣ୍ଡିଖୋଲ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସଙ୍ଗ ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଅଟକ 9 ବାଂଲାଦେଶୀଙ୍କ ପାସପୋର୍ଟ ଭିସା ଯାଞ୍ଚ କରିଛି ପୋଲିସ। କାହିଁକି ଆସିଥିଲେ, କେଉଁଠି ରହିଥିଲେ ଚାଲିଛି ତନାଘନା। ପୂର୍ବରୁ ଆତଙ୍କବାଦୀ ଟାର୍ଗେଟ ନେଇ ସତର୍କ କରିଥିଲା ଏନ୍ଆଇଏ। ଏବଂ ଡାକ୍ତର ହୋଇ ଅନ୍ୟର ଜୀବନ ବଞ୍ଚାଇବାକୁ କହୁଥିଲେ, ଅଙ୍ଗ ଦାନ କରି ଅମର ହୋଇଗଲେ କୁନି ପୁଅ ଶୁଭଜିତ। ରେଇ ସିଣ୍ଡ୍ରୋମ ରୋଗରେ ଚାଲିଗଲା ଜୀବନ। ଭୁବନେଶ୍ୱରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦିଆଗଲା ଅନ୍ତିମ ବିଦାୟ।